ଗଜପତି ଜିଲ୍ଲା ରାୟଗଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡିର ଖେଳପଡ଼ିଆଠାରେ ଗତ 3 ଦିନ ଧରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 10ମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର 7 ଗୋଟି ବ୍ଲକର 7 ଗୋଟି ଜୋନ୍ରୁ ବିଭିନ୍ନ ବିଦ୍ୟାଳୟର 14 ବର୍ଷ ବୟସରୁ କମ୍ ବାଳକ ବାଳିକା ଏବଂ 17 ବର୍ଷ ବୟସରୁ କମ୍ ବାଳକ ବାଳିକା 550ରୁ ଅଧିକ ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭିନ୍ନ ବର୍ଗର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଏବଂ ଏଥିସହ ଏହି 3 ଦିନିଆ କ୍ରୀଡ଼ା ପ୍ରତିଯୋଗିତାକୁ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଶତାଧିକ ସଂଖ୍ୟକ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାର ପରିଚାଳନା କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଓ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦଯାପନ ଉତ୍ସବ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜ୍ୟୋତିପ୍ରସାଦ ପାଣି, ବିଡିଓ ଶ୍ରୀ ସୁଧୀର କୁମାର ସିଂହ, ଭାରପ୍ରାପ୍ତ ଜିଲ୍ଲା ଶାରୀରିକ କ୍ରୀଡ଼ା ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର, ଏବିଇଓ ଶ୍ରୀ ଏସ୍ ପାପା ରାଓ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ମୁଖ୍ୟତଃ ସାମ୍ପ୍ରତିକ ଯୁଗରେ ପାଠ ସହିତ କ୍ରୀଡ଼ାର ଆବଶ୍ୟକତାର ବିଭିନ୍ନ ଦିଗ ସମ୍ପର୍କରେ କହି ନିଷ୍ଠାର ସହ ଶୃଙ୍ଖଳିତ କ୍ରୀଡ଼ାଭ୍ୟାସ ହିଁ ସଫଳତାର ମାପକାଠି। ଜଣେ ସୁସ୍ଥ କ୍ରୀଡ଼ାବିତ୍ ହୋଇ ରାଜ୍ୟ ଓ ଜାତୀୟ ସ୍ତରରେ ଭାଗ ନେଇ ସଫଳତାର ସହ କୃତିତ୍ୱ ଅର୍ଜନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବାକୁ ଆହ୍ୱାନ ଦେଇ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ଓ ଉଦଯାପନୀ ସଭା କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଶ୍ରୀ ଅମୂଲ୍ୟ ପାଣିଗ୍ରାହୀ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ ଆପନ୍ନା ରାଓ ସଂଯୋଜନା ଓ ପରିଚାଳନା କରିଥିଲେ। ବିଭିନ୍ନ ବର୍ଗର ବିଭିନ୍ନ ପ୍ରତିଯୋଗିତାଗୁଡ଼ିକ ମଧ୍ୟରେ ରାୟଗଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ମୁଖ୍ୟତଃ କବାଡ଼ି ଓ ଖୋଖୋ ଏବଂ ଆତ୍ମରକ୍ଷା କୌଶଳ, କରାଟେ ପ୍ରଭୃତି ପ୍ରତିଯୋଗିତା ହୋଇଥିବା ବେଳେ ରାୟଗଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡି ଖେଳପଡ଼ିଆଠାରେ ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ଦୌଡ଼, ଭଲିବଲ, ବ୍ୟାଡମିଣ୍ଟନ, ସତରଞ୍ଜ, ତୀରନ୍ଦାଜ, ଜାଭଲିନ୍, କୁସ୍ତି, shot put, discus throw, high jump, long jump ପ୍ରଭୃତି ପ୍ରତିଯୋଗିତାଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ସମସ୍ତ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ବେହେରା ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡିର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁକାରଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିଲା। ପରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମଞ୍ଚାସୀନ ଅତିଥିମାନେ ପ୍ରତିଯୋଗିତାର ବିଭିନ୍ନ ବର୍ଗର କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ କୃତି ଖେଳାଳି ଚୟନ କରାଯାଇଥିଲା ଏବଂ ଆସନ୍ତା ଦିନମାନଙ୍କରେ ଅନୁଷ୍ଠିତ ହେବାକୁ ଥିବା କ୍ରୀଡ଼ା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ରହିବାକୁ ବର୍ତ୍ତମାନଠାରୁ ଖେଳାଭ୍ୟାସ କରିବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଶେଷରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଠି ସର୍ଟ ସେଇଠିକି ଯାଇ ସର୍ଟପୁଟଟା ସାରିକି ଆସ ଦୟାକରି। ଆସିଲା ପରେ ଆଉ ଥରେ ବାନିଆନ କଥା ଦେଖିବା ଯାଇକି।
ବେଶୀ ହାଇଟ୍ ନେଲେ ନହେଲେ ବଢିଆ ଏମ କରେ।
ସେପଟେ ଆମର।
Jagan, volleyball complete.
ଆରାମ ସେ।
ଗଜପତି ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ସମସ୍ତ ଗଜପତି ଜିଲ୍ଲାର ସମସ୍ତ କ୍ରୀଡ଼ାବିତ ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଉପସ୍ଥିତ ଥିବା ସମସ୍ତ ହେଡ଼ମାଷ୍ଟର ମହୋଦୟଙ୍କ ଇଏରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାୟଗଡ଼ାଠାରେ ଏହା ଅନୁଷ୍ଠିତ ହୋଇଛି। 2 ଦିନ ଧରି ଏହା ହୋଇଥିଲା। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମର ଏଠାରେ volleyball under 17 and 14 boys and girls championship ଆମର ଏଥିରେ ଅନୁଷ୍ଠିତ ହେଲା। ତା ସହିତ ଦୌଡ଼କୁଦ ପ୍ରତିଯୋଗିତା ହେଇଛି, ଆଥଲେଟିକ୍ସ ଇଭେଣ୍ଟ, ସେଥିରେ ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ 100 meter running race, 200 meters। ଏପରି ଭାବରେ ଆପଣ ଦେଖୁଛନ୍ତି, ଆମର ବର୍ତ୍ତମାନ ଚାଲିଛି ଜାଭଲିନ୍ ଥ୍ରୋ ଏବଂ ଡିସ୍କସ୍ ବି ଚାଲିଛି। ଆଉ ଆମର ସ୍କେଟିଂ ବି ନ୍ୟୁ ନୂତନ ଭାବରେ ଆମର ଏଇଥିରେ ଆମେ ଆଜି ଅନୁଷ୍ଠିତ କରାଯାଇଛି। ସ୍କେଟିଂ ଗେମ୍ ବି ମଧ୍ୟ ହେଇଥିଲା, ପାର୍ଟିସିପେଟ୍ କରିଥିଲେ ପିଲା କ୍ରୀଡ଼ାବିତ ମାନେ। ଆଉ ତା ସହିତ ଚେସ୍ ବି, ସତରଞ୍ଜ ବି ଚାଲିଛି ଆଜି। ଏଇ ଯେଉଁ କ୍ରୀଡ଼ାବିତ ମାନଙ୍କର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଆମର ସମସ୍ତ କ୍ରୀଡ଼ା ଶିକ୍ଷକମାନେ ସତତ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଯେଉଁ ପ୍ରତିଭାକୁ ଆଗାମୀ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପୁରୀଠାରେ ଖୋଖୋ ପ୍ରତିଯୋଗିତାରେ ଭାଗ ନେବେ। କାଲି 21 ଠାରୁ ଭାଗ ନେବେ, ବାହାରିବେ। ଆଉ ଏପରି ଭାବରେ ଆମର ସୁନ୍ଦରଗଡ଼ରେ ହେବାକୁ ଥିବା କବାଡ଼ି ପ୍ରତିଯୋଗିତାରେ ମଧ୍ୟ ଚାମ୍ପିଅନସିପ୍ରେ ଭାଗ ନେବେ। ଆମର ଜିଲ୍ଲାର under 17 boys and girls ଏବଂ ଖୋଖୋ ମଧ୍ୟ ଭାଗ ନେବେ। ତା ଆଗାମୀ ଦିନରେ ଆମେ ସାରା ଗଜପତି ଜିଲ୍ଲାରେ ଭଲିବଲ ମଧ୍ୟ ଅନୁଷ୍ଠିତ କରିବାକୁ ଯାଉଛୁ, ଯାହାକି ଆଗାମୀ ଅକ୍ଟୋବର 6/10/24ରୁ 10/10/24ରେ ଏହା ଅନୁଷ୍ଠିତ ହେବ। ଏଥିରେ ସମଗ୍ର ଆମର ଗଜପତି ଜିଲ୍ଲା ସହିତ ସମଗ୍ର ଜିଲ୍ଲାବାସୀ ଏଠାରେ ଆସିବେ। ଓଡ଼ିଶା ରାଜ୍ୟର ସମସ୍ତ, ତା ସହିତ ଭୁବନେଶ୍ୱର ଏବଂ 30ଟି ଜିଲ୍ଲାର କ୍ରୀଡ଼ାବିତମାନେ ଭାଗ ନେବେ। ଏଇଥିରେ ସାର୍ ନିୟର ଆବାଉଟ୍ 600 ଆମର କ୍ରୀଡ଼ାବିତ ଭାଗ ନେଇଛନ୍ତି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।